ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରର ଅନ୍ତିମ ଦିବସରେ ନବଦୁର୍ଗାଙ୍କର ନବମ ସ୍ୱରୂପ ବା ନବରାତ୍ରିର ନବମ ଦିନରେ ନବରାତ୍ରି ନବଦୁର୍ଗାଙ୍କର ନବମ ସ୍ୱରୂପ ମାତା ସିଦ୍ଧିଦାତ୍ରୀଙ୍କର ଆରାଧନା କରାଯାଏ। ମାତା ସିଦ୍ଧିଦାତ୍ରୀ ମା ଦୁର୍ଗାଙ୍କର ନବମ ଶକ୍ତି। ମାର୍କଣ୍ଡେୟ ପୁରାଣରେ ଯେଉଁ ଅଷ୍ଟସିଦ୍ଧିର ବର୍ଣ୍ଣନା ଅଛି, ତାହା ହେଉଛି ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାଶ, ଈଶିତା ଏବଂ ବଶିତ୍ୱ। ତେବେ ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ ଏହି ସିଦ୍ଧିର ସଂଖ୍ୟା 18 ବୋଲି ସେଥିରେ ଉଲ୍ଲେଖ ରହିଛି। ଏହି ସକଳ ସିଦ୍ଧିର ଅଧିକର୍ତ୍ରୀ ବା ତାର ଦାତ୍ରୀ ଦେବୀ ସିଦ୍ଧିଦାତ୍ରୀ। ତେଣୁ ଆମର ଦେବୀ ପୁରାଣ ଅନୁସାରେ ଭଗବାନ ଶିବ ଏଇ ଯେଉଁ ଦେବୀଙ୍କର, ଏଇ ଯେଉଁ ଶିବ ଏଇ ଯେଉଁ ଏଇ ଦେବୀଙ୍କର, ସିଦ୍ଧିଦାତ୍ରୀ ଦେବୀଙ୍କର କୃପାରେ ହିଁ ସେ ସକଳ ସିଦ୍ଧି ପ୍ରାପ୍ତ ହୋଇଥିଲେ ଭଗବାନ ଶିବଶଙ୍କର। ଏବଂ ଦେବୀଙ୍କର ଏଇ ଯେଉଁ ଅନୁକମ୍ପା ଫଳରେ ଶିବଙ୍କର ଅର୍ଦ୍ଧାଙ୍ଗ ଦେବୀଙ୍କର ହୋଇଥିଲା ଏବଂ ଶିବ ସେଇଥିପାଇଁ ଅର୍ଦ୍ଧନାରୀଶ୍ୱର ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଭଗବାନ ଶିବଙ୍କର ଆପଣମାନେ ଦେଖିବେ ଅର୍ଦ୍ଧନାରୀଶ୍ୱର ରୂପ, ସେ କେବଳ ଏଇ ଯେଉଁ ସିଦ୍ଧିଦାତ୍ରୀ ଦେବୀଙ୍କର ଅନୁକମ୍ପାରୁ ଭଗବାନ ଶିବ ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ରୂପ ହେବାର ସେ ସୌଭାଗ୍ୟ ଲାଭ କରିଥିଲେ। ତେଣୁ ଶିବଙ୍କର ଏ ଯେଉଁ ମାନେ ସିଦ୍ଧିଦାତ୍ରୀ ବିନା ଶିବ କୌଣସି ସିଦ୍ଧି ପ୍ରାପ୍ତ ହୋଇପାରିବେ ନାହିଁ କି କାହାକୁ କୌଣସି ସେ ଆଶୀର୍ବାଦ ବା ବରଦାନ କରିପାରିବେ ନାହିଁ, ଯଦି ସିଦ୍ଧିଦାତ୍ରୀଙ୍କର ତାଙ୍କର ଯଦି ଅନୁକମ୍ପା ନଥିବ ଭଗବାନ ଶିବଙ୍କ ପ୍ରତି। ତେଣୁ ସେଇ ଯେଉଁ ସିଦ୍ଧିଦାତ୍ରୀ ଦେବୀଙ୍କର ତାଙ୍କରି ଅନୁକମ୍ପା ଫଳରେ ଶିବଙ୍କର ଯେଉଁ ଶରୀର ବା ଅର୍ଦ୍ଧାଙ୍ଗ ଏ ଯେଉଁ ଅର୍ଦ୍ଧନାରୀଶ୍ୱର ରୂପରେ ସେ ପରିବର୍ତ୍ତିତ ହୋଇଛନ୍ତି ଏବଂ ଶିବ ସେ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ସେଇଥିପାଇଁ ଶିବ ଶକ୍ତିଶାଳୀ। ନହେଲେ ଏ ଯେଉଁ ସିଦ୍ଧିଦାତ୍ରୀଙ୍କର ତାଙ୍କର ଶକ୍ତି ବିନା ଶିବ ସମତୁଲ୍ୟ, ସେ ସମତୁଲ୍ୟ ହୋଇଯିବେ। ତେଣୁ ଏଇ ଦେବୀ ହେଉଛନ୍ତି ନବରାତ୍ରିର ନବମ ତଥା ଶେଷ ଦିନର ସେ ଉପାସ୍ୟା। ତେଣୁ ସେ ଉଭୟ ସିଂହବାହିନୀ ଏବଂ ପଦ୍ମାସନା ରୂପରେ ପରିଲକ୍ଷିତ ହୁଅନ୍ତି। ଏଇ ଦେବୀ ହେଉଛନ୍ତି ଚତୁର୍ଭୁଜା। ଏଇ ଯେଉଁ ସିଦ୍ଧିଦାତ୍ରୀ ଦେବୀ ଚତୁର୍ଭୁଜା, ତାଙ୍କର ଦକ୍ଷିଣ ଦୁଇ ହସ୍ତରେ ଚକ୍ର ଏବଂ ଗଦା ଏବଂ ବାମ ଦୁଇ ହସ୍ତରେ ଶଙ୍ଖ ଏବଂ ପଦ୍ମ ଶୋଭା ପାଇଥାଏ। ତାଙ୍କର ପୂଜା କଲେ, ଏଇ ଯେଉଁ ସିଦ୍ଧିଦାତ୍ରୀଙ୍କର ପୂଜା ଯେଉଁମାନେ କରିବେ ନବରାତ୍ରର ଯେଉଁ ନବମ ଦିବସରେ ବା ନବମୀ ତିଥିରେ, ମହାନବମୀ ତିଥିରେ ଏ ଯେଉଁ ସିଦ୍ଧିଦାତ୍ରୀଙ୍କର ପୂଜା କଲେ ଭକ୍ତ ଏବଂ ସାଧକ ସେ ସିଦ୍ଧିର ଅଧିକାରୀ ହୁଅନ୍ତି ଏବଂ ସଂସାରରେ କିଛି ବି ତାଙ୍କ ପାଇଁ ଅଗମ୍ୟ ହୋଇ ରହେ ନାହିଁ ବୋଲି ଆମର ଯେଉଁ ଶାସ୍ତ୍ରରେ ତାହା ବର୍ଣ୍ଣନା ରହିଛି। ତେଣୁ ସେ ବ୍ରହ୍ମାଣ୍ଡ ବିଜୟର କ୍ଷମତା ଲାଭ କରନ୍ତି ସିଦ୍ଧିଦାତ୍ରୀଙ୍କର ଉପାସନା କରିବା ଦ୍ୱାରା। ଏଇଭଳି ଭାବରେ ନବରାତ୍ରିରେ ନବଦୁର୍ଗାଙ୍କ ମଧ୍ୟରେ ଏଇ ଯେଉଁ ସିଦ୍ଧିଦାତ୍ରୀ ସେ ମାନେ ସିଦ୍ଧି ପ୍ରଦାନ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ବିଶେଷ ଭାବରେ ଆରାଧନା କରାଯାଏ। ଆମର ପୁରାଣରେ ଯେଉଁ ବର୍ଣ୍ଣନା ରହିଛି, ଯେଉଁ ସିଦ୍ଧି, ନବସିଦ୍ଧି ବା ଅଷ୍ଟସିଦ୍ଧି, ତାକୁ କୁହାଯାଏ ଅଷ୍ଟସିଦ୍ଧି କୁହାଯାଏ, ନବନିଧି କୁହାଯାଏ। ଏସବୁ ମଧ୍ୟ ସେ ମାଆଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ, ଯାହାକି ଅଣିମା, ଲଘିମା, ତାପରେ ଗରିମା, ମହିମା, ପ୍ରାପ୍ତି, ପ୍ରକାଶ, ଈଶିତା, ବସିତା, ଏସବୁ ଶକ୍ତି। ତାପରେ ଆମର ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଏଇ ଯେଉଁ ସିଦ୍ଧିର ସଂଖ୍ୟା ତ 18 ବୋଲି ବର୍ଣ୍ଣନା ରହିଛି। ତେଣୁ ସେଇ ଯେତେ ସିଦ୍ଧି ରହିଛି, ସବୁ ସିଦ୍ଧିର ଯେଉଁ ଅଧିକର୍ତ୍ରୀ ଏବଂ ତା'ର ଦେବୀ ହେଉଛନ୍ତି ସିଦ୍ଧିଦାତ୍ରୀ। କୌଣସି ସାଧନା କଲେ ମନୁଷ୍ୟ ସିଦ୍ଧି ଲାଭ କରନ୍ତି, ସିଦ୍ଧିରେ ସେ ଅଲୌକିକ କାର୍ଯ୍ୟ ମଧ୍ୟ କରିପକାନ୍ତି, କିନ୍ତୁ ତା'ର ଅଧିଷ୍ଠାତ୍ରୀ ଦେବୀ କିଏ? ଏଇ ଯେଉଁ ସିଦ୍ଧିଦାତ୍ରୀ। ତେଣୁ ସିଦ୍ଧିଦାତ୍ରୀଙ୍କର କୃପା ବିନା କୌଣସି ସାଧକ କୌଣସି ସିଦ୍ଧି ସେମାନେ ଲାଭ କରିପାରିବେ ନାହିଁ। ଏ ଯେଉଁ ଅଲୌକିକ ସିଦ୍ଧି, ଏସବୁ ସିଦ୍ଧିଦାତ୍ରୀଙ୍କର ଯେଉଁ ତାଙ୍କର, ସେଇଥିପାଇଁ ସେମାନେ ସିଦ୍ଧିଦାତ୍ରୀଙ୍କର ଆରାଧନା କରନ୍ତି। କିନ୍ତୁ ବିଶେଷ ଭାବରେ ଏଇ ଯେଉଁ ନବରାତ୍ରିରେ ସିଦ୍ଧିଦାତ୍ରୀଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜାର୍ଚ୍ଚନା କରିବାର ମହତ୍ତ୍ୱ ରହିଛି। କାରଣ ନବରାତ୍ରି ସମୟରେ ଯେଉଁ ଶକ୍ତି ସଞ୍ଚରିତ ହୋଇଥାଏ ପୃଥିବୀ ପୃଷ୍ଠରେ, ତେଣୁ ଏହି ସମୟରେ ଏଇ ଯେଉଁ ନବରାତ୍ରିରେ ନବମ ଦିବସରେ ବା ନବମୀ ତିଥିରେ, ମହାନବମୀ ତିଥିରେ ଏଇ ଯେଉଁ ସିଦ୍ଧିଦାତ୍ରୀଙ୍କର ଉପାସନା କରିବା ଦ୍ୱାରା ଯଦି ସାଧକମାନେ ସଠିକ୍ ଭାବରେ ଏ ସିଦ୍ଧିଦାତ୍ରୀଙ୍କର ଯଦି ଉପାସନା କରିବେ, ଠିକ୍ ନିୟମ ଅନୁଯାୟୀ, ବିଧିବିଧାନ ଅନୁଯାୟୀ ଏବଂ ଭକ୍ତିର ସହିତ ଏ ଯେଉଁ ସିଦ୍ଧିଦାତ୍ରୀଙ୍କର ଯେଉଁ ଆରାଧନା ଯଦି କରିବେ, ନିଶ୍ଚିତ ଭାବରେ ସେ ଅନେକ ସିଦ୍ଧିର ସେ ଅଧିକାରୀ ହୋଇପାରିବେ। ଏବଂ ତାଙ୍କର ଯେଉଁ ସିଦ୍ଧିଦାତ୍ରୀଙ୍କର ତାଙ୍କର ରୂପ ହେଉଛି ଦକ୍ଷିଣ ଦୁଇ ହସ୍ତରେ ତାଙ୍କର ଶଙ୍ଖ, ତାଙ୍କର ଚକ୍ର ଏବଂ ଗଦା ଏବଂ ବାମ ଦୁଇ ହସ୍ତରେ ତାଙ୍କର ରହିଛି ଶଙ୍ଖ ଏବଂ ପଦ୍ମ ସେ ଶୋଭା ପାଇଥାଏ। ତେଣୁ ସାଧକ ଏଇ ଦେବୀଙ୍କର ଆରାଧନା କଲେ ସମସ୍ତ ସିଦ୍ଧିର ସେ ଅଧିକାରୀ ହୁଅନ୍ତି। ସଂସାରରେ କିଛି ବି ତାଙ୍କ ପାଇଁ ଅଗମ୍ୟ ହୋଇ ରହେ ନାହିଁ ଏବଂ ବ୍ରହ୍ମାଣ୍ଡ ବିଜୟର ମଧ୍ୟ କ୍ଷମତା ଲାଭ କରନ୍ତି ଏଇ ଯେଉଁ ସିଦ୍ଧିଦାତ୍ରୀଙ୍କର ଆରାଧନା କରିବା ଫଳରେ। ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।